ଆଜି ହେଉଛି ମହାମାୟୀଙ୍କର ମହାସପ୍ତମୀ। ଚକ୍ଷୁଦାନ ପରେ ପୂଜା ଚାଲିଛି ଜୋରସୋରରେ ଏବଂ ସିଲଭର ସିଟିରେ ୟାର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଏବଂ ପୂଜା ବେଶୀ ହିଁ ଜମେ କହିପାରିବା କଟକରେ। କଟକକୁ ଯିବା, କଟକରେ ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଦୁର୍ଗା ମାଙ୍କର ପୂଜାକୁ ନେଇକି କମ୍ପିଟିସନ ଜୋରଦାର ଆମେ ଦେଖୁ କଟକରେ, କିନ୍ତୁ ଆପଣ ଏବେ ଦୁର୍ଗା ମାଙ୍କ ପାଖରେ ନାହାନ୍ତି, ଆପଣ ଏବେ ମହାଦେବଙ୍କ ପାଖରେ ଅଛନ୍ତି ଯାହା ମୁଁ ଦେଖିପାରୁଛି। ୟାର ତାହେଲେ ବିଶେଷତ୍ୱ କ'ଣ ଦେବାଶିଷ?
ରାଜଶ୍ରୀ, ଦେଖନ୍ତୁ, କଟକର ତ ବିଭିନ୍ନ ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା କରାଯାଉଛି। ତେବେ ବାଦାମବାଡ଼ି ଶଙ୍କରପୁର ପୂଜା କମିଟି ପକ୍ଷରୁ ଦୀର୍ଘ ବର୍ଷ ହେବ ଏଠାରେ ମହାଦେବ ପୂଜା କରାଯାଉଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ ପ୍ରଥମେ କହିବି, ଆପଣ ମହାଦେବଙ୍କୁ ଦର୍ଶନ କରିବାକୁ ଚାହିଁବି। ଏଠାରେ ଚାନ୍ଦି ମେଢ଼ କରାଯାଇଛି, ଦୀର୍ଘ ଦିନ ହେବ ଚାନ୍ଦି ମେଢ଼ କରାଯାଇଛି ମହାଦେବଙ୍କ ପାଇଁ ଏବଂ ଯାହା ସୂଚନା ରହିଛି କି ଆର ବର୍ଷ ବାଦାମବାଡ଼ି ପୂଜା କମିଟି ପକ୍ଷରୁ ଦୁର୍ଗା ମେଢ଼ ମଧ୍ୟ ଦୁର୍ଗା ମୂର୍ତ୍ତି ମଧ୍ୟ କରାଯାଇପାରେ, ପୂଜା କରାଯାଇପାରେ। ତେବେ ଆମେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପୂଜା କମିଟି ଦୀର୍ଘ ଦିନ ଧରି ହର ପାର୍ବତୀ ପୂଜା କରାଯାଉଛି, ଚଳିତ ବର୍ଷ ଦଶହରା ପାଇଁ କ'ଣ ପ୍ରସ୍ତୁତି କରାଯାଇଛି ସବୁ?
ଚଳିତ ବର୍ଷ ଦୁର୍ଗା ପୂଜା ଉତ୍ସବର ଶାରଦୀୟ ଅଭିନନ୍ଦନ। ଶଙ୍କରପୁର ବାଦାମବାଡ଼ି ପୂଜା କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ବର୍ଷର ଆମର ମହାଦେବ ପୂଜା ପାଉଛନ୍ତି। ମହାଦେବ ପୂଜା ପରେ ଆମର ପ୍ରତ୍ୟେକ ଦିନ ଏଠି ଦୁର୍ଗା ମୂର୍ତ୍ତି ପୂଜା ପାଆନ୍ତି, ଦଶଭୁଜା ମୂର୍ତ୍ତି ଅଛନ୍ତି। ଆଉ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବି ଅଛି, 4 ଦିନ ଚାଲିବ। ତାପରେ ଆମର ଭସାଣି, ଲାଷ୍ଟ ଦିନ ଭସାଣି ହେବ। ଏଥିପାଇଁ ଆମର ବାଦାମବାଡ଼ି ପୂଜା କମିଟି ତରଫରୁ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଭାଇ ଭଉଣୀ ଓ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆମର କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ପରିଚାଳନା କରି କାର୍ଯ୍ୟ ସମାପନ କରିବୁ। ଆଜିଠୁ ଷଷ୍ଠୀ ପୂଜା ଆରମ୍ଭ। ଏଥିପାଇଁ ଆମର ମହାଦେବ ପୂଜା ପାଉଛନ୍ତି। ଏଥିରେ
ଆପଣ ଶୁଣୁଥିଲେ ପ୍ରତିକ୍ରିୟା କି ଆଜି ମହାଦେବଙ୍କର ପୂଜା କରାଯାଇଛି, ଆଜିଠାରୁ 4 ଦିନ ଧରି ପୂଜା କରାଯିବ। ଆଉ କିଛି ପ୍ରତିକ୍ରିୟା ନେବା। ତେବେ ବାଦାମବାଡ଼ି ଶଙ୍କରପୁର ପୂଜା କମିଟି ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ, ସମସ୍ତ ଆକର୍ଷଣ ରହିଥାଏ ବାଦାମବାଡ଼ିର ଯେଉଁ ତୋରଣ, କଟକର ମୁଖାଶଳା କୁହାଯାଏ ବାଦାମବାଡ଼ିକୁ। ଆପଣଙ୍କ ଏ ବର୍ଷ କ'ଣ କରାଯାଇଛି ଏବଂ ପୂଜା ପାଇଁ କ'ଣ ପ୍ରସ୍ତୁତି ସବୁ?
ଦେଖନ୍ତୁ, ପାର୍ବଣର ସମୟ ଆସିଲେ କଟକ ଶଙ୍କରପୁର ବାଦାମବାଡ଼ିର ମୁରବୀ ଏବଂ ଆମର ସମସ୍ତ କର୍ମକର୍ତ୍ତା ଆନ୍ତରିକତାର ସହିତ କାର୍ଯ୍ୟକ୍ରମ କରି ଯେଭଳି ଭାବରେ ଓଡ଼ିଶାରେ ସୁନାମ ଆଣିବା ପାଇଁ ସବୁବେଳେ ଚେଷ୍ଟିତ। ଦେଖନ୍ତୁ, ସାରା ଓଡ଼ିଶାର କଟକକୁ ପ୍ରବେଶ ପଥ ଆମର ଏଇ ଶଙ୍କରପୁର ବାଦାମବାଡ଼ି ସବୁବେଳେ ଏଇ ପାର୍ବଣ ସମୟରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ଏହି ପବିତ୍ର କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ସମସ୍ତଙ୍କୁ ସ୍ୱାଗତ କରିଥାଏ। ଏବଂ ଆପଣ ଦେଖନ୍ତୁ, ବିଗତ ଦିନମାନଙ୍କରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଶଙ୍କରପୁର ବାଦାମବାଡ଼ି ପୂଜା କମିଟି ଆନୁକୂଲ୍ୟରେ, ତାହା ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ହୋଇଥିଲା। ଏବେ ମଧ୍ୟ ଏହା ପର୍ଯ୍ୟାୟକ୍ରମେ ଚାଲୁ ରହିଛି। ଯାହା ଆମର ପୂର୍ବ ବକ୍ତା କହିଲେ, ଆମେ ପ୍ରଥମେ ଶାନ୍ତି ଶୃଙ୍ଖଳାକୁ ପ୍ରାଧାନ୍ୟ ଦେଉ ଏବଂ ଆମର ସମସ୍ତ ମୁରବୀ, ଯୁବକ ଏବଂ କର୍ମକର୍ତ୍ତାମାନଙ୍କୁ ସମ୍ମାନ ଦେଇ।
ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଶେଷ ପ୍ରତିକ୍ରିୟା ନେବା। ଆଜ୍ଞା, ଭସାଣି କାର୍ଯ୍ୟକ୍ରମ ପାଇଁ ଆପଣଙ୍କର କ'ଣ ଆୟୋଜନ କରାଯାଇଛି?
ଭସାଣି ଆମର ମଣ୍ଡପ ପ୍ରଥମେ ଭସାଣି ଦିନ ଠାକୁର ଆମର ଏରିଆ ବୁଲି ମୁଖ୍ୟ ସ୍ରୋତରେ ଯିବ, ଦିନ 11ଟାରେ ସାମିଲ ହେବ। ଭସାଣିରେ ପୁରା ଶୃଙ୍ଖଳାର ସହ ଭସାଣି ଯେମିତି ହେବା କଥା ଠିକ୍ ଠାକ୍ ଚାଲିଛି। ସମସ୍ତଙ୍କର ସହଯୋଗରେ ବି ଭସାଣି ଆରାମରେ ଚାଲିବ।
ରାଜଶ୍ରୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ତ ପୂଜାରେ ଯେମିତି ସମ୍ପୂର୍ଣ୍ଣ ଭାବେ ଆଡ଼ମ୍ବରର ସହିତ କରିଛନ୍ତି ଶଙ୍କରପୁର ପୂଜା କମିଟି ପକ୍ଷରୁ ଏବଂ ଏହା ସହ ଭସାଣି ଶୋଭାଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହ ହେବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।